ନାଁ ହେଉଛି ଚିନ୍ମୟ ପ୍ରଧାନ। ମୁଁ ଅନ୍ତପୁର ଗ୍ରାମରେ ବାସ କରେ। ମୁଁ ବିଆର୍ଏମ୍ କଲେଜର ଛାତ୍ର ଅଟେ। +3 ସେକେଣ୍ଡ ଇୟରରେ ଏବେ ପଢୁଛି। ଯେଉଁ ଆମ କହିବାର ମାନେ ହେଉଛି, ଆଜି ଏଇ ଯେଉଁ ହେଇଛି, ଆଜି ଆମେ ରାଲି କରିବାର ମାନେ ହେଉଛି, ପ୍ରଧାନମନ୍ତ୍ରୀ ଯେଉଁ ଆମ ପାଇଁ ଯେଉଁ 33% ରିଜର୍ଭେସନ ଲାଗୁ କରିଥିଲେ, ଯେଉଁ ଇଏ କରିବା ପାଇଁ, ଯେଉଁ ମାନେ କଂଗ୍ରେସ ଦଳ ଯେଉଁଟାକୁ ବନ୍ଦ କରିଦେଇଛି, ଆମ ସେଥିପାଇଁ ଆମ ହକ୍ ପାଇଁ ଆମେ ଆଜି ଏ ରାଲିଟା କରୁଛୁ। ଆମ ହକ୍ ଆମକୁ ଦରକାର। ଯେହେତୁ ସବୁଥିରେ ଆମକୁ ସମାନ ଅଧିକାର ଦରକାର। ଆମ ଅଧିକାର ପାଇଁ ଆମେ ଲଢ଼ିବୁ, କାହିଁକି ନା ଆମେ ପୁଅ ପିଲାଙ୍କୁ ଯେତିକି ଅଧିକାର ମିଳିବ, ଆମକୁ ବି ସେତିକି ଅଧିକାର ମିଳିବା ଦରକାର। ଘରେ ଯେମିତି ଆମକୁ, ଆମ ଘରେ ହଉ କି ବାହାରେ, ସରକାରରେ ବି ସବୁ ଇଏରେ ଆମକୁ ସମାନ ଅଧିକାର ମିଳିବା ଦରକାର। ସେଇଥିପାଇଁ ଆମେ ଏଇ ଦଳଟା ଆମର ଆଜି ଏଇ ରାଲିଟା କରୁଛୁ। ଆମକୁ ନ୍ୟାୟ ଦରକାର, ଆଉ ଏତିକି କହୁଛୁ।
କୁମାର ପଣ୍ଡା, ବିଜେପି ଯୁବ ମୋର୍ଚ୍ଚା ଜିଲ୍ଲା ସଭାପତି, ଢେଙ୍କାନାଳ। ଦେଖନ୍ତୁ, ଯେଉଁଭଳି ଭାବରେ 33% ରିଜର୍ଭେସନ୍ ବିଲ୍ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଣିଥିଲେ, ତ ଏହା କାହାର ସ୍ୱାର୍ଥରେ ଅଣାଯାଇନଥିଲା। ଏ ଶ୍ରେୟ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଏ ଶ୍ରେୟ ସମସ୍ତଙ୍କର। ତାପରେ ବି ଆଜିର ନାରୀ ଅବଳ ଦୁର୍ବଳ ନୁହଁ। ଆଜିର ନାରୀ ସବୁ ପ୍ରକାର ନିଷ୍ପତ୍ତି ନେଇପାରିବ। ଯଦି ସମାଜର କୌଣସି ପ୍ରକାରର ନ୍ୟାୟରେ, ସମାଜ ବଢ଼ାଇବାରେ ଯଦି ନାରୀର କୌଣସି ପ୍ରକାର ନିଷ୍ପତ୍ତି ରହିଲା, ତାକୁ ଏ ବିରୋଧୀ ଦଳ ମେଣ୍ଟ କାହିଁକି ଏତେ ବିରୋଧ କରୁଛି? ଏହାର ତ କାହାର ବ୍ୟକ୍ତିଗତ ସ୍ୱାର୍ଥ ନଥିଲା, କୌଣସି ଦଳୀୟ ସ୍ୱାର୍ଥ ନଥିଲା। ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଏହାର ଶ୍ରେୟ ସମସ୍ତଙ୍କୁ ଯିବ। ତ ଏଠି ନବୀନ ପଟ୍ଟନାୟକଠୁ ଆରମ୍ଭ କରିକିରି ରାହୁଲ୍ ଗାନ୍ଧୀ ପର୍ଯ୍ୟନ୍ତ ତାକୁ ବିରୋଧ କରିବାର କାରଣ କ'ଣ ଥିଲା? ତେଣୁ ଏଇ ଲଢ଼େଇ ଆଜିଠୁ ଆରମ୍ଭ ହେଲା। ଏ ଲଢ଼େଇ ସାଧାରଣ ଗୋଟେ ମାଆର, ଗୋଟେ ଭଉଣୀର, ଗୋଟେ ମା ଗୋଟେ ଭଉଣୀକୁ ନ୍ୟାୟ ଦେବାର ଆଜିର ଏଇ ଯେଉଁ ଅୟମ ଆରମ୍ଭ ହେଇଛି, ଏ ଲଢ଼େଇ ଆଗାମୀ ଦିନରେ ଲଢ଼େଇ ଜାରି ରହିବ। ଲଢ଼େଇ ଆଗାମୀ ଦିନରେ ଗାଁ ଗାଁକୁ ଯିବ। ଯେତେବେଳେ ସେଇ ଦଳର ନେତାମାନେ ଗାଁ ଗାଁକୁ ଯିବେ, ସେମାନେ ଏଇ ମା ମାନେ ଭଉଣୀମାନେ ପଚାରିବେ ଯେ କେଉଁ ସ୍ୱାର୍ଥରେ ଆମର ଅଧିକାରକୁ ଆପଣମାନେ ବନ୍ଦ କରିଥିଲେ? କାଲି ସକାଳେ ଯେତେବେଳେ ବିଜେଡ଼ିର କୌଣସି ନେତା ଗାଁକୁ ଯିବେ, ସବୁ ମା ଭଉଣୀମାନେ ପଚାରିବେ ଯେ ଆଜି ଆମର ଯେଉଁ ପ୍ରକାର ନ୍ୟାୟ ଥିଲା, 40 ବର୍ଷ ପରେ ଆମକୁ ନ୍ୟାୟ ମିଳୁଥିଲା, ସେ ନ୍ୟାୟରୁ ଆପଣମାନେ ଆମକୁ ବଞ୍ଚିତ କାହିଁକି କଲେ? ବଞ୍ଚିତ କରିବାର କାରଣ କ'ଣ ଥିଲା? ଶ୍ରେୟ ଆପଣମାନଙ୍କର ଥିଲା, ସବୁ କିଛି ଆପଣମାନଙ୍କର ଥିଲା। ଆଜି ଆପଣ କୁହନ୍ତୁ, ଯଦି ରିଜର୍ଭେସନ ନ ହୁଏ, କେତେଟି ମା ଭଉଣୀ ଆଗକୁ ଆସିବେ? ଯଦି 40 ବର୍ଷ ପରେ ଏଇ ନ୍ୟାୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦେବାକୁ ଯାଉଥିଲେ, କୌଣସି ଗୋଟେ ବିଲ୍ ଆଣିବାକୁ ଯାଇଥିଲେ, ତ କେଉଁ ଆଧାରରେ ଏଇ ନ୍ୟାୟକୁ ବନ୍ଦ କରାଗଲା? ଏଇ ବିଲ୍କୁ କାହିଁକି ବନ୍ଦ କରାଗଲା? ଏହାର କାହାର ସ୍ୱାର୍ଥ ଥିଲା? ଏହା କ'ଣ କୌଣସି ଦଳୀୟ ସ୍ୱାର୍ଥ ଥିଲା ନା କୌଣସି ବିରୋଧୀ ଦଳର କୌଣସି କ୍ଷତି ହେବାର ଆଗାମୀ ଦିନରେ ସେମାନେ ଦେଖି ସାରିଥିଲେ, ତେଣୁ ତାକୁ ବିରୋଧ କରିଥିଲେ? ଆଜି ମାଟେ ପଚାରୁଛି, ଆଜି ଭଉଣୀଟେ ପଚାରୁଛି, ଆଜି କାଲି ସେମାନେ ଦେଶର ଭବିଷ୍ୟତ। ସେଇ ମା ଭଉଣୀମାନେ ଆଜି ପଚାରୁଛନ୍ତି ଯେ ଏଇ ବିଲ୍କୁ ବିରୋଧ କରିବାର କାରଣ କ'ଣ ଥିଲା? ତାର ଏକ ଉଦାହରଣ ଆଜି ସାଧାରଣ ମା ଭଉଣୀମାନେ ଆଜି ତାର ବିରୋଧ ଆରମ୍ଭ କରିଛନ୍ତି। ଆଗାମୀ ଦିନରେ ପୁର ପଲ୍ଲୀକି ଏ ଲଢ଼େଇ ଜାରି ରହିବ।
ତାରିଖ ମୁଁ ବିଆର୍ଏମ୍ କଲେଜର ଛାତ୍ରୀ ଅଟେ। ଆମେମାନେ ଯେଉଁ ଆନ୍ଦୋଳନ କରିଛୁ, ସେଇ ଆନ୍ଦୋଳନ ପାଇଁ ଯେଉଁ ଆମର ପ୍ରଧାନମନ୍ତ୍ରୀ ଯେଉଁ ବିଲ୍ ଦେଇ, ଯେଉଁ ମହିଳା ପ୍ରତୀକ ମାନେ 33% ଯେଉଁ ରିଜର୍ଭେସନ ଦେଇଥିଲେ, ଆଉ କଂଗ୍ରେସ ମାନେ ଆମକୁ କାହିଁକି ସେ ବିରୋଧ କରୁଛନ୍ତି? କାରଣ ଆମେ ଆମ ନ୍ୟାୟ ପାଇପାରୁନୁ। ଘରେ କି ବାହାରେ ଆମର ପ୍ରତିଟି ବହୁତ ସମ୍ମାନ ଅଛି, କିନ୍ତୁ ଆମେ ରାଜନୀତିରେ ସମ୍ମାନ ପାଇପାରୁନୁ। କାହିଁକି ପାଇପାରୁନୁ? କାହିଁକି ପାଇପାରୁନୁ? ଆମକୁ କାହିଁକି ଦିଆଯାଉନି? ଆମେ କ'ଣ ସମ୍ମାନ ପାଇବା ପାଇଁ ଯୋଗ୍ୟ ନୁହଁ? କାହିଁକି ନୁହଁ? ସେଇଟା ଆମେ ହିଁ ସେଥିପାଇଁ ଆନ୍ଦୋଳନ କରିଛୁ। କାହିଁକି ଆମ ଆନ୍ଦୋଳନର ଫଇସଲା କରନ୍ତୁ, ଆମେ ଯେମିତି ସବୁଠି ସମ୍ମାନ ପାଇପାରିବୁ।
ନମସ୍କାର, ମୁଁ ରାଜ୍ୟ ଯୁବ ମୋର୍ଚ୍ଚା ସମ୍ପାଦକ କୈଳାସ ଦେବତା। ଦେଖନ୍ତୁ, ଆଜି ଯେଉଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ମା ଭଉଣୀ ମାନେ, ବିଜେଡ଼ି ସରକାର ବିଗତ 24 ବର୍ଷରେ ସେ ଯେଉଁ କହୁଥିଲେ ମାଆକୁ ସମ୍ମାନ ଦେଉଛୁ, ସେ ସମ୍ମାନ ଆଜି ତାଙ୍କର ଲୋକଲୋଚନକୁ ଆସିଅଛି। ମାଆକୁ ସମ୍ମାନ ଦେବା କହି ମାଆମାନଙ୍କୁ ପଛରେ ଛୁରୀ ମାରିବା ସହିତ ସମାନ। ତେଣୁ ଆମର ଏଇ ମା ଭଉଣୀ ସମସ୍ତେ ଆଜିଠୁ ସଂକଳ୍ପବଦ୍ଧ ହେଲେ ଯେ ଆଗକୁ କଂଗ୍ରେସ ଏବଂ ବିଜେଡ଼ିର ଯେତେ ଅଛନ୍ତି ଚାଟୁକାର, ସେମାନଙ୍କୁ ଉଚିତ ଜବାବ ଦିଆଯିବ। 24 ବର୍ଷ ମଧ୍ୟରେ ସେ ଯେଉଁ ଭାଷଣ ମାରୁଥିଲେ ଯେ ମାଆକୁ ଆମେ ସମ୍ମାନ ଦେଉଛୁ, ସେ ସମ୍ମାନ ଆଜି ପୁରା ରାଜ୍ୟ ସାରାରେ ରାଜ୍ୟବାସୀ ଦେଖି ସାରିଲେଣି ଏ ସମ୍ମାନ କାହା କ'ଣ। ତେଣୁ ମୁଁ ଏତିକି କହୁଛି,